ମା, ଆମକୁ ଟ୍ୟୁସନ ଫିସ୍ ଦରକାର ଅଛି।
କାଁ ହେଲା ଫିର? କାଏଁଥିରେ ପଇସା ଦରକାର ତମକୁ?
ଟ୍ୟୁସନ ଫିସ୍ ଦିଅ 10,000 ଟଙ୍କା।
ଟ୍ୟୁସନ ଫିସ୍ ଦରକାର।
ଏତେ ଏତେ ଟଙ୍କା ଟ୍ୟୁସନ ଫିସ୍, 10,000 ଟଙ୍କା ହେଁ?
ମୋର ଏକଲା ଲାଗି ନାଇଁ ମାଗବା 10,000 ଟଙ୍କା। ଇତାର 5,000 ଟଙ୍କା, ମୋର 5,000 ଟଙ୍କା।
ଏତେ ପାଠ ପଢସ, ଦିଅ ତ ବହି ଗୁଟେ ବାହାର କର, ଗୁଟେ ଗୁଟେ କ୍ୱେଶ୍ଚିନ୍ ପଚରାମି, ତାପରେ ଯେ ପଇସା ଦେମି, ନିହେଲେ ବିଲକୁଲ ପଇସା ପୁସି ଘରେ କାମ କରବ ତୁମେ।
और अभी तो रुको, क्लाइमैक्स अभी बाकी है।
ଆମକେ ବହି ପତର ନାଇଁ ଲାଗେ, ତମେ ଆମକେ ହେନ୍ତା ହିଁ ନା ପଚରା। ଆମେ ବହୁତ ଦିମାଗ ଅଛି, ଆମେ ବହୁତ କିଛି ଜାଣିଛୁ। ଆମକେ ପଚରା ନା, ଖାଲି କହମୁ ସବୁ ଆନ୍ସର।
ମୁଇଁ ଆନ୍ସର ଦେମୁ।
ପୁରା ଫଟ ଫଟ ଆନ୍ସର କହିଦେମୁ, ଭାବି ନାଇଁ ଥିବ।
ହଁ, କହ, ପଚର।
ପଚରା ପଚରା, କାଣା ପଚରାବ ଯେ?
ହଁ, ତୁଇ କହ ଏଛେନ୍ କି ରୁଡ଼େ ପଡ଼ିଛେ 2000 ଟଙ୍କାଟେ ଆଉ 500 ଟଙ୍କାଟେ ବୋଲେ ତୁଇ କେନ୍ଟା ଉଠା?
ମୁଇଁ ତ 2000 ଟଙ୍କା ଉଠାମି, ଏଟା ବେଶୀ ପଇସା ହେବା ନା।
2000 ଟଙ୍କା କେନ ଚଲବା ସେଟା? ତୋର ବୁଆ ବ୍ୟାଙ୍କ ଥି ଚଲବା? ହେଁ, 2000 ଟଙ୍କା କେବୁ ବନ୍ଦ ହେଇଗଲାନ, ନରେନ୍ଦ୍ର ମୋଦି କେବୁ ବନ୍ଦ କଲାନ, ତୁଇ ନାଇଁ ଜାନି? 500 ଟଙ୍କା ଉଠାବୁ, 500 ଟଙ୍କା।
ମତେ ପଚର, କ୍ୱେଶ୍ଚନ ଯିଏ ଦେଇ ନାଇଁ ପାରଲା ଯେ କାଁ ହେଲା, ମୁଇଁ ଦେମି, ପୁରା ଫଟାଫଟ ଆନ୍ସର ଦେମି।
ହଁ ବୋଲେ ଠିକ ଅଛି, ତୁଇ କହ କି 500 ଟଙ୍କା 200 ଟଙ୍କା ରାସ୍ତା ନ ପଡ଼ିଛେ ବୋଲେ ତୁଇ କେନ୍ଟା ଉଠାବୁ କହ।
सब क्या देखना पड़ रहा है?
500 ଟଙ୍କା ଉଠାମି, ହେଟା ବେଶୀ ପଇସା ହେବା।
अच्छा है मैं अंधा हूँ।
ହେଟା ଡିଫିକଲ୍ଟ କ୍ୱେଶ୍ଚନ ହେ, ମୁଁ ଜବାବ ଦେଇଦେଲି ମୁଇଁ।
ସରିଲା, ରାସ୍ତା ନ 500 ଟଙ୍କା 200 ଟଙ୍କା ପଡ଼ିଥିବା ବୋଲେ ସେ 500 ଟଙ୍କା ଉଠାବା ବୋଲେ 200 ଟଙ୍କାଟା ନି ଚଲବାର କେ? 2000 ଟଙ୍କା ନି ଚଲବାର, 200 ଟଙ୍କାଟା ନି ଚଲବା? କେବଳ ମୁରୁଖ ମାନେ, ଏଇଟା ପାଠ ପଢିକରି କିଛି ଲାଭ ନାହିଁ, ଟ୍ୟୁସନ ଯିବାର ବନ୍ଦ। ଏଛେନ୍ କାହିଁ ଯାଉଛ ତୁମେ ମାନେ?
ଆମେ ଯାଉଛୁ।
କାହିଁ?
ଖାଟି ଯେ ନାଇଁ ପଡିছে କେ 400 ଟଙ୍କା, 500 ଟଙ୍କା, 200 ଟଙ୍କା ଯାଉଛୁ ଆମେ ଦୁହେଁ ଖୋଜି ଖୁଜା କରି ଆନବୁ, ତାରପରେ କଥାବାର୍ତ୍ତା।
ରାସ୍ତାତେ ଖୋଜି ଯାଉଛୁ ଆମେ ପଇସା।